ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଜାଣୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି କି ଡକ୍ଟର ମୌମିତା କାଲକାଟାର, ତ ତାକୁ ରେପ୍ କରାହେଇକି ମର୍ଡ଼ର କରାଯାଇଛି। ତ ମୁଁ ଏତିକି କହିବି, ଦେଶରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଆଉ ମୁଁ ବି ଗୋଟେ ଝିଅ, ମୋର ବି ଗୋଟେ ଝିଅ ଅଛି। ତ କାଲିକି ମୁଁ ତା ଫ୍ୟୁଚର୍ ପାଇଁ ବହୁତ ଡରି ଯାଉଛି କି କ'ଣ ତାକୁ ପଢ଼େଇବି, କ'ଣ ତାକୁ ବାହାରେ ରଖିବି। ଏଇଟା ସମସ୍ତଙ୍କର ଡରଟା ଥିବ ଭିତରେ। ଏମିତି ବହୁତ କେସ୍ ହେଲାଣି ଆଉ ବହୁତ କେସ୍ ମଧ୍ୟ ଷ୍ଟପ୍ ହେଇଯାଉଛି। ଏଇଟା ସବୁ ମୁଁ ଆଉ କିଛି କହିବିନି, ଏଇଟା ସବୁ ପଲିଟିକାଲ୍। ଯଦି ସମସ୍ତେ ଚାହାନ୍ତେ, ମୋଦିଜୀ ଚାହାନ୍ତେ, ସବୁ ଏହା ପାଇଁ କିଛି ଷ୍ଟେପ୍ ନେବା କଥା, ତ ନିହାତି ନେଲେ ମୁଁ ବହୁତ ଖୁସି ହୁଅନ୍ତି କି ନାଇଁ। ସବୁ ସମସ୍ତଙ୍କର ଯେମିତିକି ପୂର୍ବରୁ ବି ହେଇଥିଲା, ଦିଲ୍ଲୀରେ ଗୋଟେ କେସ୍ ହେଇଥିଲା, ତ ସବୁ କେସ୍କୁ ଏମିତି କ୍ଲୋଜ୍ କରା ନଯାଉ। ମୋର କହିବାର ମାନେ ହେଉଛି ଏଇଆ। ତ ତାକୁ ଜଷ୍ଟିସ୍ ମିଳିବା ନିହାତି ଦରକାର, ସବୁ ଝିଅମାନଙ୍କୁ ଜଷ୍ଟିସ୍ ମିଳିବା ନିହାତି ଦରକାର।